ଭିତରେ ଜନ୍ମଦିନର ମଜା, ବାହାରେ ଜନତାଙ୍କୁ ସଜା। କାର୍ଯ୍ୟାଳୟରେ ଡ୍ୟୁଟି ବେଳେ ଚାଲିଛି ସେଲିବ୍ରେସନ। ଏକ ଘଣ୍ଟା ଧରି ଦାୟିତ୍ୱ ଭୁଲିଗଲେ ସମସ୍ତ କର୍ମଚାରୀ। ଲୋକଙ୍କୁ ଅପେକ୍ଷା କରାଇ ଜନ୍ମଦିନ ପାଳିବାକୁ କିଏ ଦେଲା ଅଧିକାର? କ'ଣ ବିଡିଓ ମହାଶୟ ବି ଭୁଲିଗଲେ କି କାର୍ଯ୍ୟର ପ୍ରାଥମିକତା? ଦେଖନ୍ତୁ କେମିତି ସରକାରୀ କାର୍ଯ୍ୟାଳୟରେ ଚାଲିଛି ବାର୍ଥଡେ ସେଲିବ୍ରେସନ। କେବଳ ଏହା ନୁହେଁ, ଜନ୍ମଦିନ ପାଳନ ପାଇଁ ଦୀର୍ଘ ଏକ ଘଣ୍ଟା ଧରି ବନ୍ଦ ରହିଲା ବିଡିଓ କାର୍ଯ୍ୟାଳୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ବିଡିଓ ଦିବାକର ବାଗ। ଆଉ ସରକାରୀ କନଫରେନ୍ସିଂ ହଲରେ ସମସ୍ତ କର୍ମଚାରୀଙ୍କୁ ନେଇ ନିଜର ଜନ୍ମଦିନ ସେଲିବ୍ରେସନ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ସମୟରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାଇବାର ଅଧିକାର ବିଡିଓଙ୍କୁ କିଏ ଦେଲା? କାର୍ଯ୍ୟ ସରିବା ପରେ କ'ଣ ହୋଇପାରିନଥାନ୍ତା ସେଲିବ୍ରେସନ? ହେଲେ ବିଡିଓ ମହାଶୟ ସରକାରୀ କାର୍ଯ୍ୟ ସମ୍ପାଦନା କରିବା ବଦଳରେ ନିଜର ଜନ୍ମଦିନକୁ ପ୍ରାଥମିକତା ଦେଉଛନ୍ତି। ଆଉ ଏହାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏବେ ଦେଖନ୍ତୁ କେମିତି ବିଭିନ୍ନ କାର୍ଯ୍ୟ ପାଇଁ ଯେଉଁ ଜନସାଧାରଣମାନେ ବିଡିଓ କାର୍ଯ୍ୟାଳୟ ଆସିଛନ୍ତି, ଶେଷରେ ଅପେକ୍ଷା କରି ତଳେ ବସି ପଡ଼ିଛନ୍ତି। ହେଲେ ବ୍ଲକର ସମସ୍ତ କର୍ମଚାରୀ ନିଜର ସରକାରୀ କାମ ଛାଡ଼ି ନିଜ ନିଜ ଦାୟିତ୍ୱ ଭୁଲି ସେଲିବ୍ରେସନରେ ବ୍ୟସ୍ତ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ। ଅନ୍ୟପଟେ ଏକ ଘଣ୍ଟା କାଳ ବାର୍ଥଡେ ସେଲିବ୍ରେସନ କରିବା ଫଳରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ନେଇ ବିଡିଓଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ନ ଦେଇ ନିଜ ସିଟ୍ରୁ ଉଠି ଚାଲି ଯାଇଥିଲେ।
କାର୍ଯ୍ୟାଳୟକୁ ଆସିଛୁ କାମ, ନିଜର କାମ, ବ୍ୟକ୍ତିଗତ କାମ ଜଣାଇବା ପାଇଁ, ସମସ୍ୟା ଜଣାଇବା ପାଇଁ, ଲୋକଙ୍କର ସମସ୍ୟା ଜଣାଇବା ପାଇଁ। ଏଠାରେ ଆସିକି ଦେଖିଲା ବେଳକୁ ବିଡ଼ିଓ ମହୋଦୟଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆଉ ସମସ୍ତ ଅଫିସ ଷ୍ଟାଫ୍ ଅଫିସ ଚାମ୍ବର ଯାକ ବନ୍ଦ ଅଛି। ବାହାରେ ବାରଣ୍ଡାରେ ଯେତେ ସବୁ ଲୋକ ଗଦା ହେଇକିରି ଥିଲେ, ବର୍ତ୍ତମାନ ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସିଥିଲେ।
ନ ରହି।
ବର୍ତ୍ତମାନ ତାଙ୍କର ଯେଉଁ ଜନ୍ମଦିନ ପାଳନ କରୁଛନ୍ତି ସବୁ ଅଫିସ ଷ୍ଟାଫ୍କୁ ନେଇକି, କିନ୍ତୁ ଲୋକ ଏଠାରେ ଆସିକି ବସିକି ରହିଛନ୍ତି ବାରଣ୍ଡାରେ, ସେମାନଙ୍କର ଦୁଃଖ ବୁଝିବା ପାଇଁ କିଏ ନାହାନ୍ତି।
ଜନ୍ମଦିନ ଆପଣଙ୍କର ବଡ଼ ଗ୍ରାଣ୍ଡରେ ପାଳିତ ହେଲା, ସେ ଉପରେ କିଛି କହିଦିଅନ୍ତୁ।
ନା। ହେଁ।
ବଡ଼ ଗ୍ରାଣ୍ଡରେ ପାଳନ କଲେ, ସେ ଉପରେ ଟିକେ କହିଦିଅନ୍ତୁ ଆଜ୍ଞା।
ନାଇଁ, ସେଇଟା ଅଲଗା କ'ଣ କଥା ହେବାର ଅଛି ବୋଲି କୁହନ୍ତୁ।
ନାଇଁ ସାର୍।
ସାର୍, ଏଇଠି ଜନ୍ମଦିନ ଉପରେ ନାଇଁ।
ତେବେ ବ୍ଲକରେ ବିଡିଓଙ୍କ ଏଭଳି କାର୍ଯ୍ୟକୁ ନେଇ ସବୁଆଡ଼େ ନିନ୍ଦା କରାଯାଉଥିବା ବେଳେ ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାର କଥା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।